ରାଜ୍ୟରେ ବଢୁଛି ସାଇବର ଅପରାଧ। ନୂଆ ନୂଆ ତରିକାରେ ଟଙ୍କା ଲୁଟ୍ କରୁଛନ୍ତି ଠକ। ଭୁବନେଶ୍ୱରରେ ନୂଆ ଧରଣର ଠକେଇ ହେଉଥିବା ନେଇ ସଚେତନ କରିଛି କମିଶନରେଟ୍ ପୋଲିସ। ଗୁଗୁଲର ବିଭିନ୍ନ ୱେବସାଇଟ୍ରେ ନିଜ ନମ୍ବରକୁ କଷ୍ଟମର କେୟାର ନମ୍ବର ଭାବରେ ଦେଇ ଲୁଟ୍ କରୁଛନ୍ତି ଠକ। ଏନେଇ ନଭେମ୍ବର ମାସରେ 25 ଲକ୍ଷ ଟଙ୍କା ଠକିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ସାଇବର ମୁକାବିଲା ପାଇଁ ରାଜ୍ୟରେ ଆଉ 14ଟି ସାଇବର ଥାନା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ସମସ୍ୟାର ସମାଧାନ ପାଇଁ କଷ୍ଟମର କେୟାରକୁ କଲ୍ କରୁଛନ୍ତି କି? ତାହେଲେ ସାବଧାନ, ଭଲ କରି ଚେକ୍ କରନ୍ତୁ, ଯେଉଁ ନମ୍ବରକୁ ଗୁଗୁଲରେ ସର୍ଚ୍ଚ କରି ବାହାର କରୁଛନ୍ତି ତାହା ପ୍ରକୃତରେ କଷ୍ଟମର କେୟାର ନମ୍ବର ତ ନା ଏହାକୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଜାଲ ବିଛାଇଛନ୍ତି ଅନଲାଇନ୍ ଠକ। କିଛିଦିନ ହେବ ରାଜଧାନୀ ଭୁବନେଶ୍ୱରରେ ଅନଲାଇନ୍ ଲୁଟ୍ କରିବାର ନୂଆ ତରିକା ଆପଣାଇଛନ୍ତି ସାଇବର ଠକ। ଏନେଇ ଲୋକଙ୍କୁ ସଚେତନ କରିଛନ୍ତି ଭୁବନେଶ୍ୱର ଡିସିପି। କିଛି ସାଇବର ଠକ ଗୁଗୁଲର ବିଭିନ୍ନ ୱେବସାଇଟ୍ରେ ନିଜ ନମ୍ବରକୁ କଷ୍ଟମର କେୟାର ନମ୍ବର ଭାବେ ଦେଉଛନ୍ତି। ଆଉ ଏହାରି ମାଧ୍ୟମରେ କେବଳ ନଭେମ୍ବର ମାସରେ 25 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି।
ସବୁ ଅଭିଯୋଗରେ ଯେଉଁ କ୍ରାଇମ୍ କରିବାର ପ୍ୟାଟର୍ନ, ଯେଉଁ କ୍ରାଇମ୍ କରିବାର ପ୍ରକ୍ରିୟା ଅଛି, ସେଇଟା ହେଲା କଷ୍ଟମର କେୟାର ନାଁରେ ଗୁଗୁଲରେ ସର୍ଚ୍ଚ କଲେ ଏମାନଙ୍କର ନମ୍ବର, ମୋବାଇଲ ନମ୍ବର ଆସୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କୌଣସି କମ୍ପାନୀର, ସେ ବ୍ୟାଙ୍କସ୍ ହେଉ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ କମ୍ପାନୀ ହେଉ କିମ୍ବା ସର୍ଭିସ୍ ପ୍ରୋଭାଇଡ଼ର ହେଉ, ଇନ୍ସୁରାନ୍ସ କମ୍ପାନୀର ହେଉ, ଯଦି ସେ କମ୍ପାନୀର କଷ୍ଟମର କେୟାର ସାଙ୍ଗରେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଗୁଗୁଲରେ ସେଇ କମ୍ପାନୀର କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତୁ ନାହିଁ। ସେଇ କମ୍ପାନୀର ୱେବସାଇଟ୍ରୁ ହିଁ ସେଇ କମ୍ପାନୀର କଷ୍ଟମର କେୟାର ଆଣନ୍ତୁ।
ସେପଟେ ଅନଲାଇନ୍ ଲୁଟେରାଙ୍କୁ ଧରିବାକୁ ଆରମ୍ଭ ହୋଇଛି ଓଡ଼ିଶା ପୋଲିସର ଅପରେସନ ସାଇବର କ୍ରାଇମ୍। ଆଗକୁ ଭୁବନେଶ୍ୱରକୁ ମିଶାଇ ରାଜ୍ୟରେ ଖୋଲିବାକୁ ଯାଉଛି 14ଟି ନୂଆ ସାଇବର ଥାନା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। କ୍ରାଇମବ୍ରାଞ୍ଚ ପକ୍ଷରୁ 25ଟି ନୂଆ ସାଇବର ପୋଲିସ ଷ୍ଟେସନ ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ଜଣେ ଆଇଜିଙ୍କୁ ସାଇବର ଅପରାଧ ଅନୁସନ୍ଧାନକାରୀ ସଂସ୍ଥାର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯିବ। ବର୍ତ୍ତମାନ ରାଜ୍ୟରେ କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁରରେ ଗୋଟିଏ ଲେଖାଏଁ ସାଇବର ଥାନା ଚାଲିଛି। ଆଗକୁ ଯେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ସାଇବର ଠକେଇ ହେଉଛି, ସେହି ଜିଲ୍ଲାରେ ନୂଆ ଥାନା ଖୋଲାଯିବ। ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ ବଢ଼ିଛି ସାଇବର ଅପରାଧ। ଓଡ଼ିଶା ପୋଲିସର ତଥ୍ୟ ଅନୁସାରେ 2019ରେ 1475 ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2020ରେ 1931ଟି ସାଇବର ଅପରାଧ ମାମଲା ସାମ୍ନାକୁ ଆସିଛି। ଚଳିତ ବର୍ଷ ଏହା ଅଧିକ ବୃଦ୍ଧି ପାଇଛି। ତେଣୁ ଅଧିକ ମାତ୍ରାରେ ସାଇବର ଥାନା ଖୋଲିଲେ ଗୋଲ୍ଡେନ୍ ଆୱାରରେ ତଦନ୍ତ କରିବା ସହଜ ହେବ ବୋଲି ଆଶା ରଖିଛି ପୋଲିସ। ସେପଟେ ସାଇବର ଅପରାଧୀକୁ ରୋକିବାକୁ ହେଲେ ଲୋକେ ସଚେତନ ହେବା ଆବଶ୍ୟକ ବୋଲି ମତ ଦେଇଛନ୍ତି ସାଇବର expert.
Human resources is most important, technical resources most important. ଯେଉଁ ଦୁଇଟା କି ଆମେ ଏପର୍ଯ୍ୟନ୍ତ ସେତିକି ମାତ୍ର କ୍ୟାରି ଆଉଟ୍ କରିପାରିବା। ଯେଉଁ ଚାରିଟା ଥାନା ଅଛି, ସେଥିରେ ମଧ୍ୟ ଯେତିକି ଦରକାର ସାଇବର ସିକ୍ୟୁରିଟି ଏକ୍ସପର୍ଟସ୍ ବା ଯେଉଁ ଏକ୍ସପର୍ଟସ୍ ମାନଙ୍କ ଦରକାର, ସେତିକି ସାଧନ ନାହିଁ। ତା ସହିତ ରିକ୍ୱାରମେଣ୍ଟସ୍, ଯେଉଁ ଟେକ୍ନିକାଲ ରିକ୍ୱାରମେଣ୍ଟ ସହିତ ସେଗୁଡ଼ାର ମଧ୍ୟ ଅପଗ୍ରେଡେସନର ରିକ୍ୱାରମେଣ୍ଟସ୍ ରହିଛି। ତ ସେସବୁକୁ ଯଦି ଆଖି ଆଗରେ ରଖାଯାଏ, ତ definitely it will take some time, but it's a nice step. ଆମେ ଗୋଟେ
କିଛିଦିନ ପୂର୍ବରୁ ଓକାକ୍ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ହ୍ୟାକ୍ କରି ଠକ ଲୁଟି ନେଇଥିଲେ 7 ଲକ୍ଷ ଟଙ୍କା। କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରି ଠକକୁ ଠାବ କରିବାର ସଫଳ ହୋଇଥିଲେ ବି ଧରିପାରିନି। ତେଣୁ ସାଇବର ଅପରାଧ ରୋକିବା ଦିଗରେ ସଜାଗ ରହିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମନ୍ତ, ନ୍ୟୁଜ୍ 18 ଓଡ଼ିଆ।